ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଆଜିର ଏହି ଭିଡ଼ିଓକୁ। ବନ୍ଧୁଗଣ, 2026ରୁ 2030 ରାଜା ଭଳି ଜୀବନ କାଟିବେ ଏହି ପାଞ୍ଚ ଗୋଟି ରାଶି। ସଫଳତା ଛୁଇଁବ ଏମାନଙ୍କର ହାତ। ଆଗାମୀ 5 ବର୍ଷ ଭିତରେ ଏମାନଙ୍କ ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିବ, ଯାହାକୁ କି ଏମାନେ ପୂର୍ବରୁ କେବେ ବି କଳ୍ପନା କରିନଥିବେ। 2026ରୁ ନେଇକରି 2030 ଭିତରେ ଏମାନେ ଯାହା ଇଚ୍ଛା କରିବେ, ତାହା ଏମାନଙ୍କୁ ପ୍ରାପ୍ତି ହେବ। ଦୁନିଆର ସବୁଠାରୁ ଶକ୍ତିଶାଳୀ ଏବଂ ଧନୀ ରାଶି ହେଉଛନ୍ତି ଏହି ପାଞ୍ଚ ଗୋଟି ରାଶି। କାହିଁକି ନା ଆଗାମୀ 5 ବର୍ଷ ଭିତରେ ଏମାନଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି କିଛି ଏମିତି ରହିବାକୁ ଯାଉଅଛି କି ଏମାନଙ୍କର ଭାଗ୍ୟ ପୁରାପୁରି ବଦଳିବାକୁ ଯାଉଅଛି। ଏମାନଙ୍କର ଘର ଉପରେ ହେବ ଟଙ୍କାର ବର୍ଷା, କିଣିବେ ନୂତନ ଯାନବାହନ, ନୂତନ ଘର ନିର୍ମାଣ କରିବାର ଯୁଗ ବନିବ, ମିଳିବ ସନ୍ତାନ ସୁଖ ଏବଂ କିଣିବେ ଘର ଆଉ ଜମିବାଡ଼ି। ଆଗାମୀ 5 ବର୍ଷ ମଧ୍ୟରେ ଏମାନଙ୍କର ଚାକିରିର ଯୁଗ ମଧ୍ୟ ବନିବ। ପୁରା 12 ବର୍ଷ ପରେ ବୃହସ୍ପତି ଏବଂ 30 ବର୍ଷ ପରେ ଶନିଦେବ ଏହି ପାଞ୍ଚ ଗୋଟି ରାଶିକୁ କରିବା ପାଇଁ ଯାଉଛନ୍ତି ରାତାରାତି ମାଲାମାଲ। ଶନି ଏବଂ ବୃହସ୍ପତିଙ୍କର ଶୁଭ ଗୋଚର ଆଗାମୀ 5 ବର୍ଷ ଭିତରେ ଏହି ପାଞ୍ଚ ଗୋଟି ରାଶିଙ୍କୁ ବଡ଼ ଆର୍ଥିକ ଲାଭ ଦେବାକୁ ଯାଉଅଛି। ମିଳିବ ବଡ଼ ବଡ଼ ଖୁସିର ଖବର ଆଉ ଦୂର ହେବ ଏମାନଙ୍କର ସମସ୍ତ ମନସ୍କାମନା। ତେବେ ବନ୍ଧୁଗଣ, ଜାଣନ୍ତୁ କିଏ ସେହି ପାଞ୍ଚ ଗୋଟି ରାଶି, ଯେଉଁମାନଙ୍କ ଉପରେ ଆଗାମୀ 5 ବର୍ଷ ପାଇଁ ବୃହସ୍ପତି ଏବଂ ଶନିଦେବଙ୍କର କୃପାର ବର୍ଷା ହେବା ପାଇଁ ଯାଉଅଛି, ଯେଉଁମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ। ଆଜ୍ଞା ହଁ ବନ୍ଧୁଗଣ, ଆଗାମୀ 5 ବର୍ଷ ଭିତରେ ଏମାନଙ୍କର ଭାଗ୍ୟ ଚମକିବ। ଯାହା ବି କିଛି ଏମାନେ ଇଚ୍ଛା କରିବେ, ତାହା ଏମାନେ ପ୍ରାପ୍ତି କରିବେ। ଏହି 5 ବର୍ଷ ଭିତରେ ଏମାନଙ୍କୁ କିଛି ଏମିତିକା ଶୁଭ ଖବର ଗୁଡ଼ିକ ପ୍ରାପ୍ତି ହେବ, ଯାହାକୁ କି ଏମାନେ କେବେ ବି ପୂର୍ବରୁ କଳ୍ପନା ମଧ୍ୟ କରିନଥିବେ। ଏମାନେ ସଫଳତାର ଶୀର୍ଷ ବିନ୍ଦୁରେ ପହଞ୍ଚିଯିବେ। ବିଭିନ୍ନ ଦିଗ ଗୁଡ଼ିକରୁ ଅର୍ଥର ଆଗମନ ଏମାନଙ୍କ ଜୀବନରେ ହେବ। ପୁରୁଣା ନିବେଶ ଗୁଡ଼ିକରୁ ଏମାନେ ଲାଭବାନ ହେବେ। ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ 5 ବର୍ଷ ସୁବର୍ଣ୍ଣ ସୁଯୋଗ ନେଇକରି ଆସୁଅଛି। ଶନି ଏବଂ ବୃହସ୍ପତିଙ୍କର ବର୍ତ୍ତମାନ ଏହି ପାଞ୍ଚ ଗୋଟି ରାଶିମାନଙ୍କ ପାଇଁ ରାଜଜୁଟକ ସୃଷ୍ଟି କରିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିନେବା କିଏ ସେହି ପାଞ୍ଚ ଗୋଟି ରାଶି, ଯେଉଁମାନଙ୍କର ଭାଗ୍ୟ ଏହି ବର୍ଷ 2026ରୁ ନେଇକରି ବର୍ଷ 2030 ଭିତରେ ପୁରାପୁରି ବଦଳିବା ପାଇଁ ଯାଉଅଛି। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତୁଳା ରାଶି, ଆଗାମୀ 5 ବର୍ଷ ଭିତରେ ଶନି ଏବଂ ବୃହସ୍ପତିଙ୍କର ଶୁଭ ଚଳନ ଯୋଗୁଁ ଏମାନଙ୍କ କ୍ୟାରିୟରରେ ବଡ଼ ପରିବର୍ତ୍ତନ ଆସିପାରେ। ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକର ସମାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ଚାକିରି କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ପଦ ଉନ୍ନତି କିମ୍ବା ନୂତନ ଦାୟିତ୍ୱ ମିଳିପାରେ। ଆଗାମୀ 5 ବର୍ଷ ଭିତରେ ପ୍ରେମ ଜୀବନରେ ସଫଳତା ମିଳିବା ସହିତ ଭଲ ପାଇବା ବିବାହର ରୂପ ନେଇପାରେ। ଯେଉଁମାନଙ୍କର ବିବାହ ହୋଇନାହିଁ, ବିବାହ ମଧ୍ୟ ଫାଇନାଲ ହୋଇପାରେ। ନୂତନ ଦମ୍ପତିମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ବ୍ୟବସାୟୀମାନେ ଏମାନେ ଲାଭଦାୟକ ଡିଲ୍ ପାଇବେ। ଶିକ୍ଷାର୍ଥୀମାନେ ଏହି 5 ବର୍ଷ ଭିତରେ ଅନେକ ଗୁଡ଼ିଏ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ସମସ୍ତ ଏକ୍ଜାମ ଗୁଡ଼ିକରେ ଏମାନଙ୍କୁ ସଫଳତା ପ୍ରାପ୍ତି ହେବ। ବୈବାହିକ ସୁଖ ଏମାନଙ୍କୁ ପ୍ରାପ୍ତି ହେବା ସହିତ ଏହି 5 ବର୍ଷ ଭିତରେ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଦୀର୍ଘ ଦିନ ଧରି ମନରେ ଯେଉଁ ଇଚ୍ଛା ଏବଂ ଅଭିଳାଷ ଆଉ ମନସ୍କାମନା ଗୁଡ଼ିକ ରହିଥିଲା, ତାହା ଏବେ ପୂରଣ ହେବା ପାଇଁ ଯାଉଅଛି। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଆୟରେ ବୃଦ୍ଧି ଦେଖିବା ପାଇଁ ମିଳିବ। ତ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। କନ୍ୟା ରାଶି, ଆଗାମୀ 5 ବର୍ଷ ଭିତରେ ବୃହସ୍ପତି ଏବଂ ଶନିଙ୍କର ଶୁଭ ଚଳନ ଏମାନଙ୍କର ଆର୍ଥିକ ସ୍ଥିତିକୁ ମଜବୁତ ବନାଇବ। ହଠାତ୍ ଆର୍ଥିକ ଲାଭ, ନିବେଶରୁ ଲାଭ ଏବଂ ଆପଣଙ୍କ ଆୟରେ ବୃଦ୍ଧି ହେବାର ସୂଚନା ରହିଅଛି। ଘର ଏବଂ ପରିବାର ମଧ୍ୟରେ ଶାନ୍ତି ଶୃଙ୍ଖଳା ବନି ରହିବ। ସମ୍ପତ୍ତି କିମ୍ବା ପ୍ରପର୍ଟି ସମ୍ବନ୍ଧିତ ମାମଲାରେ ଆପଣଙ୍କୁ ଲାଭ ଦେଖିବା ପାଇଁ ମିଳିପାରେ। ଆପଣ ନୂତନ ଯାନବାହନ କ୍ରୟ ବିକ୍ରୟ କରିପାରନ୍ତି। ଏହି 5 ବର୍ଷ ଭିତରେ ଅବିବାହିତ ଯୁବକ ଯୁବତୀମାନେ ଆପଣମାନଙ୍କର ଘରକୁ ବିବାହମାନର ପ୍ରସ୍ତାବ ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ ହୋଇପାରେ। ଭାଗ୍ୟ ଆପଣଙ୍କ ସପକ୍ଷରେ ଥିବାରୁ ନିଷ୍ପତ୍ତି ସଠିକ୍ ପ୍ରମାଣିତ ହେବ। ସନ୍ତାନ ସୁଖ ପ୍ରାପ୍ତି ହେବ ଏବଂ ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ଭଲ ପାଇବା ବିବାହର ରୂପ ନେଇପାରେ। ବିଦେଶ ଯାତ୍ରା କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପୈତୃକ ସମ୍ପତ୍ତିରୁ ଲାଭ ପ୍ରାପ୍ତି ହେବ। ଦୀର୍ଘ ଦିନ ଧରି ଯାହା ବି ଆପଣଙ୍କ ମନରେ ଇଚ୍ଛା ଆଉ ଅଭିଳାଷା ଥିଲା, ତାହା ଆପଣଙ୍କର ପୂରଣ ହେବ ଏବଂ ସମସ୍ତ ଋଣ ଆଉ କରଜରୁ ମୁକ୍ତି ମିଳିବ।
ଆପଣଙ୍କର କନ୍ୟା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। କୁମ୍ଭ ରାଶି, ଆଗାମୀ 5 ବର୍ଷ ଭିତରେ, ମାନେ 2026ରୁ ନେଇକରି 2030 ଭିତରେ ଏମାନଙ୍କ ପାଇଁ ସଫଳତାର ଶୀର୍ଷରେ ପହଞ୍ଚିବ। ସଫଳତା ଏମାନଙ୍କର ହାତ ଛୁଇଁବ। ଏମାନେ ଯେଉଁ କ୍ଷେତ୍ରରେ କାମ କରିବେ, ସେଥିରେ ଏମାନଙ୍କୁ ସଫଳତା ଦେଖିବା ପାଇଁ ମିଳିବ। ଅଟକି ରହିଯାଇଥିବା ସମସ୍ତ କାର୍ଯ୍ୟ ଏମାନଙ୍କର ପୁଣି ଥରେ ଚାଲୁ ହେବାକୁ ଲାଗିବ। ବଡ଼ ପୁଞ୍ଜି ନିବେଶ କରି ଲାଭବାନ ହୋଇପାରନ୍ତି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଅବିବାହିତ ଯୁବକ ଯୁବତୀମାନଙ୍କୁ ବିବାହର ସୁଖ ପ୍ରାପ୍ତି ହେବ ଏବଂ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସଫଳତା ମିଳିବା ସହିତ ଭଲ ପାଇବା ବିବାହର ରୂପ ନେଇପାରେ। ଏମାନଙ୍କର ସମସ୍ତ ଇଚ୍ଛା ଏବଂ ଅଭିଳାଷ ଏହି 5 ବର୍ଷ ଭିତରେ ପୂର୍ଣ୍ଣ ହେବ। ଭାଗ୍ୟର ସାଥ ମିଳୁଥିବା କାରଣରୁ ଘରେ ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହେବ। ଧାର୍ମିକ ସ୍ଥାନକୁ ଯାତ୍ରା କରିବେ, ବିଦେଶ ଯାତ୍ରା କରିବେ। ବାହନ ସୁଖ, ଜମି ସୁଖ, ପ୍ରପର୍ଟି ସୁଖ ଏମାନଙ୍କୁ ପ୍ରାପ୍ତି ହେବ। ନୂତନ ଘର ନିର୍ମାଣ କରିପାରନ୍ତି ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ମିଳିବ। ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। କ୍ୟାରିୟର କ୍ଷେତ୍ରରେ ଉନ୍ନତି କରିବେ। ନୂତନ ଚାକିରି ପ୍ରାପ୍ତି ହେବାର ଯୁଗ ବନିବ। ପ୍ରମୋସନ ମିଳିବ। ତେବେ ଆପଣଙ୍କର କୁମ୍ଭ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ବିଛା ରାଶି, ଆଗାମୀ 5 ବର୍ଷ ଭିତରେ ବୃହସ୍ପତି ଏବଂ ଶନିଙ୍କର କୃପାରୁ ଏମାନଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଗୁଡ଼ିକ ଆସିବ। ଭାଗ୍ୟର ସାଥ ଏମାନଙ୍କୁ ମିଳିବ। ଭାଗ୍ୟ ବଳରେ ଏମାନେ କିଛି ବଡ଼ କାର୍ଯ୍ୟ କରିପାରନ୍ତି। ନୂଆ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଘରେ କୌଣସି ପ୍ରକାରର ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ହୋଇପାରେ। ସନ୍ତାନ ସୁଖ ମିଳିପାରେ। ପୈତୃକ ସମ୍ପତ୍ତିରୁ ଏମାନଙ୍କୁ ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ। ଏହି 5 ବର୍ଷ ଭିତରେ ଆପଣ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ ଇତ୍ୟାଦି କ୍ରୟ ବିକ୍ରୟ କରିପାରନ୍ତି। ନୂତନ ଘର ନିର୍ମାଣ କରିପାରନ୍ତି। ଦୀର୍ଘଦିନ ଧରି ଥିବା ଆପଣଙ୍କର ଇଚ୍ଛା ଅଭିଳାଷା ପୂରଣ ହେବ। କ୍ୟାରିୟର କ୍ଷେତ୍ରରେ ସଫଳତା ମିଳିବା ସହିତ ନୂତନ ଚାକିରି ପ୍ରାପ୍ତି ହେବାର ଯୁଗ ବନିବ। ପଦ ଉନ୍ନତି ହେବାର ସମ୍ଭାବନା ରହିଛି। ବିଦେଶକୁ ଯାତ୍ରା କରିପାରନ୍ତି। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ପ୍ରେମ ଜୀବନରେ ସଫଳତା ମିଳିବା ସହିତ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବା ପାଇଁ ମିଳିବ। ବଡ଼ ଆର୍ଥିକ ଲାଭ ହେବାର ସମ୍ଭାବନା ବନୁଅଛି। ଆପଣଙ୍କର ବିଛା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖନ୍ତୁ। ସିଂହ ରାଶି, ବର୍ଷ 2026ରୁ ନେଇକରି 2030 ମଧ୍ୟରେ ସଫଳତା ଏମାନଙ୍କର ପାଦ ଛୁଇଁବ। ବିଭିନ୍ନ ଦିଗରୁ ଏମାନଙ୍କ ପାଖକୁ ଅର୍ଥର ଆଗମନ ହେବ। ବଡ଼ ପୁଞ୍ଜିନିବେଶ କରି ଲାଭବାନ ହୋଇପାରନ୍ତି। ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ବିଦେଶକୁ ଯାଇ କୌଣସି କାର୍ଯ୍ୟ ଆରମ୍ଭ କରିପାରନ୍ତି। କ୍ୟାରିୟର କ୍ଷେତ୍ରରେ ଅଦ୍ଭୁତପୂର୍ବକ ସଫଳତା ପ୍ରାପ୍ତି ହେବ। ପ୍ରମୋସନର ଯୁଗ ବନିବ। ବେରୋଜଗାରିଆ ଯୁବକ ଯୁବତୀମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ। ସନ୍ତାନ ସୁଖ ପ୍ରାପ୍ତି ହେବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ମଧ୍ୟ ହୋଇଯିବ। ପ୍ରେମ ଜୀବନରେ ଖୁସିର ମାହୋଲ ଲାଗି ରହିବ। ନୂତନ ପାର୍ଟନର ଆପଣଙ୍କ ଜୀବନରେ ଆସିପାରନ୍ତି। ଶିକ୍ଷା କ୍ଷେତ୍ରରେ ଉନ୍ନତି ଏବଂ ପ୍ରଗତି କରିବେ। ଅନଲାଇନ୍ ଏବଂ ଡିଜିଟାଲ ମାର୍କେଟିଂ ଆଦି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମାନ ସମ୍ମାନ ପ୍ରାପ୍ତି ହେବ। ଲୋକପ୍ରିୟତା ଆପଣଙ୍କର ବଢ଼ିବ। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବାକୁ ମିଳିବ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୁଗ ବନିବ। ଆପଣଙ୍କର ସିଂହ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।